ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଶାସ୍ତ୍ରର ଏକ ସୁନ୍ଦର ନିର୍ଯାସ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଯୋ ଧ୍ରୁବାଣି ପରିତ୍ୟଜ୍ୟ ହ୍ୟଧ୍ରୁବಂ ପରିସେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ହ୍ୟଧ୍ରୁବಂ ନଷ୍ଟମେବ ଚ। ଯୋ ଧ୍ରୁବାଣି ପରିତ୍ୟଜ୍ୟ, ଯେ ଧ୍ରୁବକୁ ଛାଡ଼ି ଅଧ୍ରୁବ ପଛରେ ଧାଇଁଥାଏ, ନିଶ୍ଚିତକୁ ଛାଡ଼ି ଅନିଶ୍ଚିତତା ପଛରେ ଧାଇଁଥାଏ। ଆପଣଙ୍କୁ କଟକ ଯିବାର ଅଛି, 10ଟା ଭିତରେ ପହଞ୍ଚିବାର ଅଛି। ଆପଣ ସକାଳ 6ଟାରୁ ବାହାରିଲେ ଯେ ମୁଁ କଟକରେ ପହଞ୍ଚିଯିବି। ସମୟ ଡେରି ହେଉଛି, ବାଟରେ ଇଚ୍ଛା ହେଲା ନାଇଁ ମୋତେ ଟିକେ ସିନେମା ଦେଖିବାର ଅଛି, ସିନେମା ଦେଖିବାକୁ ଯିବେ। ଇଆଡ଼େ ସମୟ ହେଇସାରୁଛି, ସିନେମା ସରୁନଥିବ, ଅଧାରୁ ପଳେଇ ଆସିଲେ ନା କଟକରେ ପହଞ୍ଚି ପାରିବେ ନା ସିନେମା ଦେଖା ଶେଷ ହେବ। କହିବାର ଅର୍ଥ, ଯାହା ଜୀବନରେ ଲକ୍ଷ୍ୟ ନାହିଁ ସେ ଜୀବନରେ କିଛି କରିପାରିବନି। ପ୍ରଥମେ ନିଜର ଲକ୍ଷ୍ୟକୁ ସ୍ଥିର କରନ୍ତୁ ଏବଂ ପ୍ରତିଦିନ ଭାବନ୍ତୁ ଯେ ମୁଁ ଲକ୍ଷ୍ୟ ପଥରେ କେତେ ଆଗେଇଛି, ଲକ୍ଷ୍ୟ ପାଖରେ କେତେ ପହଞ୍ଚିଛି। ଆପଣଙ୍କୁ ପ୍ରଫେସର ହେବାର ଅଛି, ଲେକ୍ଚର ହେବାର ଅଛି, ଡାକ୍ତର ହେବାର ଅଛି, ଭଲ ବ୍ୟବସାୟୀ ହେବାର ଅଛି, ଯାହା ବି ହେବାର ଅଛି, ମୁଁ କେତେ ହେଇଛି ଆଉ କେତେ ନ ହେଇଛି, ମୁଁ କ'ଣ କରୁଛି ହେବା ପାଇଁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆଶ୍ୱିନ ମାସ ଶୁଦ୍ଧ ଶୁକ୍ଳ ପକ୍ଷ 22/10/2020 ଗୁରୁବାର। ଆଜି ହେଉଛନ୍ତି ଷଷ୍ଠୀ। ଚନ୍ଦ୍ର ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ପ୍ରାତଃ 7ଟା 40 ପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ରାତ୍ର 12ଟା 59 ପରେ ଉତ୍ତରାଷାଢ଼ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12ଟା 56ରୁ ସରିବେ 2ଟା 22 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 47ରୁ 7ଟା 19, ଦିବା 1:25ରୁ 2ଟା 57, ସନ୍ଧ୍ୟା 6ଟା 4ରୁ 9ଟା 25, ରାତ୍ର 11ଟା 56ରୁ 3ଟା 17, ରାତ୍ର 4ଟା 7ରୁ 5ଟା 47। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 47ରୁ 7ଟା 19, ସନ୍ଧ୍ୟା 6ଟା 4ରୁ 9ଟା 50, ରାତ୍ର 1:05ରୁ 3ଟା 17, ରାତ୍ର 4ଟା 7ରୁ 5ଟା 47। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ମଧ୍ୟ ଟିକେ ସତର୍କ ରହିବେ। ଅଦ୍ୟ ପୂର୍ବାଷାଢ଼ ନକ୍ଷତ୍ର ପୁଂସବନ, ଧ୍ୟାନ ଛେଦନ, ବିକ୍ରୟ ବାଣିଜ୍ୟ ରାତ୍ରି ନିଷେଧ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼, ରାତ୍ର 12ଟା 59 ପରେ ଧନୁ ରାଶି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିବ, ସିଂହ ରାଶିରେ ଶୁକ୍ର, ତୁଳା ରାଶିରେ ରବି ଆଉ ବୁଧ, ବିଛା ରାଶିରେ କେତୁ, ଧନୁ ରାଶିରେ ଚନ୍ଦ୍ର ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ନବମସ୍ଥ ଚନ୍ଦ୍ର ବୃହସ୍ପତି କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ସ୍ୱପ୍ନକୁ ସାର୍ଥକ କରିବେ। କିଛି ନିୟମ କିଛି ଅନୁବନ୍ଧନ ଭିତରେ ଜୀବନଚର୍ଯ୍ୟାକୁ ପାଳିବେ। ସମୟ ଆପଣଙ୍କ ସାଥିରେ ନିଶ୍ଚୟ ରହିବ। କିଛି ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ଦିନ କଟିବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନବାନ ହେବେ। ଦ୍ୱିତୀୟସ୍ଥ ରାହୁ, ଦ୍ୱାଦଶସ୍ଥ ମଙ୍ଗଳଙ୍କର ପ୍ରଭାବ। ସପ୍ତମସ୍ଥ ରବି ବୁଧ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିବେ। ଆପଣଙ୍କ ପତ୍ନୀଙ୍କ ସହିତ, ଆପଣଙ୍କ ଜୀବନସାଥୀଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି କରିବେ। ହଳଦିଆ ପୁଷ୍ପ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ ପ୍ରତିକାର ସ୍ୱରୂପ। ବୃଷ ରାଶି, ଅଷ୍ଟମସ୍ଥ ଗୁରୁଚନ୍ଦ୍ରୀ ଯୋଗ, queen of swords, knight of swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବାକ୍ ସଂଯମ ଆଚରଣ କରିବେ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ପଶିବେ ନାହିଁ, କୌଣସି ବିବାଦରେ ଛନ୍ଦି ହେବେ ନାହିଁ। ଶତ୍ରୁମାନଙ୍କୁ ଜାଣିବା ଦରକାର, ଚିହ୍ନିବା ଦରକାର ଏବଂ ଶତ୍ରୁମାନଙ୍କୁ ବଶୀଭୂତ କରିବା ଦରକାର। କୌଣସି ଛୋଟକୁ ଶତ୍ରୁକୁ ଛୋଟ ବୋଲି ଭାବିବେ ନାହିଁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ସାମୟିକ ସମୟ ବୁଲାବୁଲିରେ ସମୟ ବିତିବ। ଆଜି ଇତସ୍ତତ ଭାବରେ ବୁଲିପାରନ୍ତି। ଲକ୍ଷ୍ୟବିହୀନ ଭାବରେ ଆଜି ଜୀବନକୁ ପାଳିପାରନ୍ତି। କିଛି ଅଳସୁଆମୀ ଆପଣଙ୍କ ଭିତରେ ଦେଖା ଦେଇପାରେ। ବୃଷରାଶିର ବ୍ୟକ୍ତିମାନେ ଟିକିଏ ସତର୍କ ରହିବେ। ପ୍ରତିକାର, ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ।
ମିଥୁନ ରାଶି, the Chariot, King of Wands। ଅନେକ ବାଧାବିଘ୍ନ ସହି ମଧ୍ୟ ଆପଣ କର୍ମ ଜୀବନରେ ସଫଳତା ପାଇବେ। ଆପଣଙ୍କ ଭିତରେ ଗୋଟେ ନିଶା, ଗୋଟେ ଝୁଙ୍କ ଆଜି ଆତ୍ମଗୋପନ କରିବ। ନିଜ ଲକ୍ଷ୍ୟ ପଥକୁ ହାସଲ ନ କରିଲା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ନିଶ୍ୱାସ ବି ମାରିପାରିବେନି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କଷ୍ଟସାଧ୍ୟ ରହିବ, କିନ୍ତୁ ଲାଭଦାୟକ ରହିବ। ଆର୍ଥିକ ଅଭାବ ଦୂର ହୋଇପାରେ। ଆପଣଙ୍କୁ କିଛି ନୂଆ ଦାୟିତ୍ୱବୋଧ ମିଳିପାରେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ମାତୃ ସମ୍ପର୍କ, ଗୁରୁଜନମାନଙ୍କ ସହିତ ସମ୍ପର୍କ ଅତି ଘନିଷ୍ଠ ହେବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଟେମ୍ପରାନ୍ସ, ଟେନ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। କର୍ମ ପରିବର୍ତ୍ତନର ଯୋଗ ରହିଛନ୍ତି। କୌଣସି ଏକ କର୍ମର ସଫଳତା ଶେଷ କଥା। ଏକ ସୁନ୍ଦର ସ୍ୱାଦ ଜୀବନର ଆପଣ ଅନୁଭବ କରିପାରନ୍ତି, ଉପଭୋଗ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଉ କାହାର ବିନା ସାହାଯ୍ୟରେ ମଧ୍ୟ ଆପଣ ଆଜି ସଫଳତା ପାଇବେ। କିନ୍ତୁ ଆଜି ଦିନରେ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। କିଛି ଆତ୍ମୀୟ ସ୍ୱଜନ ଆପଣଙ୍କ ଶତ୍ରୁ ହେଇ ଉଭା ହେଇପାରନ୍ତି। ପତିପତ୍ନୀଙ୍କ ଭିତରେ ଆତ୍ମୀୟତାର ହାନି ଘଟିପାରେ। ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇ କଣ୍ଟ୍ରୋଭର୍ସି, ତୁ ତୁ ମେ ମେ ଆଦି ଆସିପାରେ। କେୟାରଫୁଲ୍ ରହିବେ କଥା ହେଲା ବେଳେ। ପାର୍ଟନରସିପ୍ କାରବାରରେ କିଛି ସାମାନ୍ୟ ସନ୍ଦେହ ଆସିପାରେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ସିଂହ ରାଶି, Page of Cups, Ten of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କ ଭିତରେ କାହା ପ୍ରତି ଆତ୍ମୀୟତା ବୃଦ୍ଧି ପାଇବ। କିଛି ଘରକରଣା ଜିନିଷ କିଣିବାରେ ସମୟ ଏବଂ ଅର୍ଥର ବିନିଯୋଗ ଆପଣ କରିପାରନ୍ତି। ପିତୃ ସମ୍ପତ୍ତି, ମାତୃ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଭୂମି ଭବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚୟ ଭାବରେ ଉଠେଇବେ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, Two of Wands, Five of Wands, ଉଭୟ ଆର୍ଥ ଏନର୍ଜିର କଥା କହନ୍ତି। ଉଭୟ କାର୍ଡ଼ ଆପଣଙ୍କର ଜାଗ୍ରତ ମସ୍ତିଷ୍କର କଥା କହୁଛନ୍ତି। ଆପଣ ଆଜି ଚେତନାବଦ୍ଧ ହେବେ। କୌଣସି ଏକ ଅନ୍ଧାର ଭିତରରୁ ଆଲୋ ଆଡ଼କୁ ଗତି କରିବେ। କିଛି ମୁଖାଧାରୀ ମଣିଷ, ମୁଖା ପିନ୍ଧା ମଣିଷଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉପସ୍ଥିତ ହେବ, ଉଦ୍ଭାସିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ସ୍କିନ୍ ଡିଜିଜ୍, ଚର୍ମ ରୋଗର ସମ୍ଭାବନା ଦେଖାଯାଉଛନ୍ତି। ତାର ଟିକେ ଯତ୍ନ ନେବେ, ନିଜ ଆଖିର ଯତ୍ନ ନେବେ କନ୍ୟା ରାଶିର ବ୍ୟକ୍ତିମାନେ। କିନ୍ତୁ କର୍ମବାଦର କଥା କୁହାଯାଉଛନ୍ତି। କାହାର ଅପେକ୍ଷା ନକରି ନିଜେ ନିଜ କର୍ମ ପ୍ରତି ଯତ୍ନବାନ ହେବା, ଆକର୍ଷିତ ହେବା, ସମର୍ପିତ ହେବାର କଥା କହୁଛନ୍ତି। ଆପଣାର ମଣିଷ, କେହି ଜଣେ ଆପଣାର ମଣିଷ ମାନଙ୍କ ଭିତରେ କିଛି ମତକୁ ନେଇ ମତଭେଦ, ମତ ମତାନ୍ତରର କଥା କୁହାଯାଉଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। କିଛି କମ୍ପିଟେଟିଭ୍ ଏକ୍ଜାମରେ ଆପଣ ପାସ୍ କରିବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଆଜି ଆପଣ ଭାଗ୍ୟବାନ, ନିଶ୍ଚୟ ଭାବରେ ଲାଭବାନ ହେବେ। କାରଣ ଏକାଦଶ ଭାବରେ ଶୁକ୍ର ରହିଲେ, ଚନ୍ଦ୍ର ବୃହସ୍ପତି ତୃତୀୟ ଭାବରେ, ବେଶ ପାୱାରଫୁଲ୍ ଆଜି ଆପଣ ଜଣାପଡ଼ୁଛନ୍ତି। ତା ସହିତ Eight of Cups, Knight of Cups, ଦୂରଯାତ୍ରା ସମ୍ଭବ, ଯାନବାହନ ସୁଖ ରହିଛନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନମାନଙ୍କ ଗହଣରେ ଆଜି ସମୟ ଆପଣଙ୍କର ବିତିବ। ଆଜି ଗୋଟେ ଭାରାକ୍ରାନ୍ତ ମସ୍ତିଷ୍କର ପରିବର୍ତ୍ତିତ ହେଇକି ମାନସିକ ଶାନ୍ତି ଆଡ଼କୁ ଆପଣ ଗତି କରିବେ। ଆଜି ଦିନରେ ଏକ ସୁନ୍ଦର କର୍ମ ଜୀବନ, ସୁନ୍ଦର କର୍ମ ସୁଖ ମଧ୍ୟ ରହିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ, ସୁନ୍ଦର ଫଳ ପ୍ରଦାନ କରିବ। ତୁଳା ରାଶିର ବ୍ୟକ୍ତିମାନେ, ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି, ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦେଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ, ତିକ୍ତ ସମ୍ପର୍କ ମଧୁରତାର ସ୍ପର୍ଶରେ ନିଶ୍ଚୟ ଭାବରେ ବାସ୍ନାୟିତ ହେବ। ଦିନଟି ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହିବ।
ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ଆର୍ଥିକ ଅଭିବୃଦ୍ଧି ଘଟିବ। କର୍ମଜୀବନ ସୁନ୍ଦର ଫଳଦାୟକ ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, King of Wands, the Star। ଗୋଟେ ଲକ୍ଷ୍ୟବିହୀନ ଜୀବନ ବିତେଇବା ଉଚିତ ନୁହେଁ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ସେମିତି ଲାଗିପାରେ। ଟିକେ ଅଳସୁଆମି ସ୍ପର୍ଶ କରିପାରେ। ସବୁ କଥା କାଲି କରିବା, କାଲି କରିବା, କେବଳ କାର୍ଯ୍ୟକୁ ଭାବନା ଭିତରେ ଆପଣ ସାରି ଦେଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିପାରେ, କିନ୍ତୁ ଆତ୍ମୀୟତା କାହା ସହିତ ବୃଦ୍ଧି ପାଇବ। କର୍ମ ଜୀବନ ଏତେ ବି ବେଶୀ ଖରାପ ଫଳ ପ୍ରଦାନ କରିବନି, କେବଳ ଟିକେ ମାନସିକ ଶାନ୍ତି ଦେଖାଯାଉଛନ୍ତି। ତା ସହିତ ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାର ଅଛି, କାରଣ ଗୁରୁଚନ୍ଦ୍ରୀ ଯୋଗ ହେଲେ ମଧ୍ୟ ଦ୍ୱିତୀୟ ଭାବରେ ରହୁଛନ୍ତି। ଅର୍ଥପ୍ରାପ୍ତି ସହିତ ଶାରୀରିକ କଷ୍ଟ ଯନ୍ତ୍ରଣା ଦେଇପାରନ୍ତି। ଦ ଷ୍ଟାର, ଆଉ କାହା ଭିତରେ ମଧୁରତା ଆଣିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ଆପଣଙ୍କୁ ବେଶ ବଢ଼ିଆ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏଇଟ୍ ଅଫ୍ ସୋର୍ଡସ୍, ଜଜମେଣ୍ଟ। ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୃହସ୍ପତି, ଲଗ୍ନସ୍ଥ ଚନ୍ଦ୍ର, ଦ୍ୱାଦଶସ୍ଥ କେତୁ। ନିଜେ ନିଜକୁ ବନ୍ଦୀ କରିବାକୁ ଚାହିଁବେ, ଅନ୍ୟାୟର ବିରୋଧ ନ କରିପାରେ, କାହାକୁ କିଛି ନ କହିପାରି ନିଜେ ନିଜକୁ ଦୋଷୀ ସାବ୍ୟସ୍ତ କରିବେ ଯେ ମୁଁ ସବୁ କରିଛି। କିଂ କର୍ତ୍ତବ୍ୟ ମୂଢ଼ ଆଜିର ଦିନରେ ହେଇପାରନ୍ତି। କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଭିତରେ ଆପଣ ନିଜେ ବନ୍ଦୀ ହେଇଯାଇପାରନ୍ତି। କିନ୍ତୁ ସବୁ ପରେ ବି ଈଶ୍ୱରଙ୍କର ଆଶିଷ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଆଜି ଦିନର ଲାଭ ଆପଣ ନିଶ୍ଚୟ ଭାବରେ ଉଠାଇବେ। କର୍ମ ଦିଗ ଆପଣଙ୍କ ପାଇଁ ସମ୍ପ୍ରସାରିତ ହେବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କରିବା ଭଲ। ଆଜି ଦିନରେ କିଛି କଣ୍ଟ୍ରୋଭର୍ସି ଭିତରେ ପଶିବେ ନାହିଁ, ବିବାଦୀୟ କାର୍ଯ୍ୟରେ ପଶିବେ ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚୟ ଭାବରେ ଉଠାଇବେ। ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Three of Pentacles, Seven of Swords। ଦ୍ୱାଦଶ ଭାବରେ ଚନ୍ଦ୍ର ହେଲେ କ'ଣ ହେଲା, କିନ୍ତୁ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ୍ ସାଇନ୍ ଦେଉଛନ୍ତି, ମାନେ ଆପଣ ନିଶ୍ଚିତ ଭାବରେ କିଛି ପଜିଟିଭ୍ ଫିଲ୍ ଆଜି କରିବେ। ଆପଣଙ୍କ କର୍ମର ପ୍ରଶଂସା କରାଯିବ, କିନ୍ତୁ କର୍ମ ପ୍ରତି ବେପରୁଆ ହୁଅନ୍ତୁ ନାହିଁ, ଉତ୍ଫୁଲ୍ଲିତ ହୁଅନ୍ତୁ ନାହିଁ। କର୍ମ ପ୍ରତି ଯତ୍ନବାନ ହୁଅନ୍ତୁ। କାହାର ଏମିତି ବି ହେଇପାରେ, ପ୍ରଶଂସିତ ତ ଆପଣ ହେବେ, କିନ୍ତୁ ପ୍ରଶଂସିତ ହେଇକିରି କିଛି ବେପରୁଆ ହେଇଯାଇପାରନ୍ତି, କାରଣ ଦ୍ୱାଦଶ ଭାବରେ ବୃହସ୍ପତି ଚନ୍ଦ୍ର ଆଜି ଏକତ୍ରିତ ହେଉଛନ୍ତି। ଶକ୍ତି ବୃଦ୍ଧି ହେବ, କିନ୍ତୁ ଶକ୍ତିର ଦୁରୁପଯୋଗ କରନ୍ତୁ ନାହିଁ, ନିଜର ସାମର୍ଥ୍ୟର ଦୁରୁପଯୋଗ କରନ୍ତୁ ନାହିଁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଇନକମ୍ ଟୁ ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ କମ୍ ଉଠାଇବେ। ବେଶୀ ଅଳସୁଆମି ଦେଖା ଦେଇପାରେ, ତ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାଠ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। The Empress, King of Cup। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ, କାରଣ ଏକାଦଶ ଭାବରେ ଚନ୍ଦ୍ର ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦ ଏମ୍ପ୍ରେସ୍ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ଭାବରେ ପଡ଼ିବ। ପଡ଼ି ରହିଥିବା ଅର୍ଥ ସଫଳତାର ସହିତ ଆପଣଙ୍କ ହାତକୁ ଆସିବ। କାହାକୁ ସ୍ନେହ ଶ୍ରଦ୍ଧା ଭାବର ବନ୍ଧନରେ ଆପଣ ବାନ୍ଧିଦେବେ। ଜୀବନରେ ଏକ ସୁନ୍ଦର ସୁଖ ଆଡ଼କୁ ଆପଣଙ୍କୁ ଅଗ୍ରସର ହେବେ। କାହା ସହିତ ସମ୍ପର୍କ ମଧୁର ହେବ, ମଜବୁତ ହେବ, ଆତ୍ମୀୟତାରେ ବୃଦ୍ଧି ହେବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହୋଇଯାଇପାରେ। ପାରିବାରିକ ଜୀବନରେ ଅହେତୁକ ଆନନ୍ଦ ଆସିପାରେ, କିନ୍ତୁ ଦ୍ୱାଦଶସ୍ଥ ଶନି ଯେହେତୁ ଅଛନ୍ତି, ଶନିଙ୍କର 7.5 ଭିତରେ ଆପଣ ଅଛନ୍ତି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆପଣଙ୍କୁ ପଡ଼ିବ। କିଛି ଗୁପ୍ତ ଶତ୍ରୁଙ୍କୁ ପ୍ରତିହିତ କରିବାକୁ ପଡ଼ିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Empress, the Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ, କାରଣ ଦଶମ ଭାବରେ ଚନ୍ଦ୍ର ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କର କର୍ମ ପ୍ରତି ଆଗ୍ରହବୋଧକୁ ବୃଦ୍ଧି କରିବ। କର୍ମ ପ୍ରତି ଏକ ସୁନ୍ଦର ଡେଡିକେସନ୍ ଆପଣ କରିପାରନ୍ତି। କର୍ମ ଜୀବନକୁ ତ୍ୱରାନ୍ୱିତ କରିପାରନ୍ତି। କର୍ମରେ ସ୍ଥିରତା ଆସିବ। କର୍ମର ନୂଆ ରାସ୍ତାକୁ ଆପଣ ଉନ୍ମୋଚନ କରିବେ। ବୁଲାବୁଲିରେ ସାମାନ୍ୟ ସମୟ ବ୍ୟତୀତ ହେବ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି। କର୍ମ ପ୍ରତି ଆପଣଙ୍କର ଆକର୍ଷଣ, ସମର୍ପଣ ଉଭୟ ନିଶ୍ଚିତ ଭାବରେ ଦେଖାଦେବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନଚର୍ଯ୍ୟା ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଏବେ ନବରାତ୍ରି ଚାଲିଛନ୍ତି, ଗୋଟେ ବଢ଼ିଆ ମନ୍ତ୍ର କହୁଛି ମା ଦୁର୍ଗାଙ୍କର, ମନେ ରଖନ୍ତୁ, ଓମ୍ ଦୁଂ ଦୁର୍ଗାୟ ନମଃ। ଏ ମନ୍ତ୍ରକୁ ଯଦି ଆପଣ 5 ମାଳ ଆଜିର ଦିନରେ ଜପ କରି ନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଯେକୌଣସି କାର୍ଯ୍ୟର ମାନସିକ ରଖିବେ, ସେ ରାଗିଥିବା ପ୍ରେମିକା ହେଉ, ରାଗିଥିବା ସ୍ତ୍ରୀ ହେଉ, ଦୂରେଇ ଯାଇଥିବା ବନ୍ଧୁ ହେଉ କିମ୍ବା ଅଟକିଥିବା ଅର୍ଥ ହେଉ, ସମସ୍ତ ଆପଣଙ୍କ ଆଡ଼କୁ ପ୍ରାପ୍ତ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଯଦି ଭଲ ଲାଗୁଛି ସେୟାର କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆସନ୍ତା ଭିଡ଼ିଓ ବା ଆସୁଥିବା ଭିଡ଼ିଓମାନଙ୍କର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ। କିନ୍ତୁ ଆପଣ ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ଆଜି ପାଇଁ ରହୁଛି, ନମସ୍କାର।